ଆକାଶରେ କିଏ ଉଡ଼ିକି ଆସିଲା ମାଲୋ, ଧୂଳି ଉଡ଼ିଗଲା ଆକାଶରେ ଉଡ଼ି ଉଡ଼ି। ଇହି, କ'ଣ କଲା ସେ? ହ୍ୟାଲୋ ମୋର ୱାଇଟି ଫ୍ୟାମିଲି, ଆପଣ ସମସ୍ତଙ୍କୁ ଜହାରି ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଆଶା କରେ ଆଉ ମୋ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଯାହା ବି ପ୍ରୋବ୍ଲେମ୍ ଅଛି, ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ, ଆପଣମାନଙ୍କ ପ୍ରୋବ୍ଲେମ୍ ଠାରୁ ରକ୍ଷା କରନ୍ତୁ। ଏହା ମୁଁ ମୋ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରେ ଆଉ ବିଶ୍ୱାସ ମଧ୍ୟ କରେ। ମୁଁ ମଧ୍ୟ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଦ୍ୱାରା ବହୁତ ଭଲରେ ଅଛି। ଆଜି ମୁଁ ଗୋଟେ ମୋ ମନର ଓପେନିଂ ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ଯାହା ଏବେ ଆମ ଓଡ଼ିଶାରେ ପୁରା ହାଇଲାଇଟ୍ ଅଛି, ଯାହାକି ଆମ ଓଡ଼ିଶାକୁ ସମସ୍ତେ ଗୋଟେ କିଛି ନୁହଁ ଭାବୁଛନ୍ତି ବୋଧେ, ଏମିତିକି ଆମ ଓଡ଼ିଶାର ସରକାର ବି ସେମିତି ଭାବିଲା ବୋଧେ। ସେଇଥିପାଇଁ ଯାହା ଏବେ ନବୀନ ବାବୁଙ୍କ ଜାଗାରେ 5Tକୁ ଯୋଗ ଦେବା ପାଇଁ ପୁରା ଏରିଆକୁ ଘୁମଉଛନ୍ତି, ଆକାଶରୁ ଉଡ଼ଉଛନ୍ତି ହେଲିକପ୍ଟରରେ, ଘାଇଁ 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 ଘାଇଁ। ଦେଖୁଛନ୍ତି, ଏଇଟା ଆମ କନ୍ଧମାଳର ବାଲିଗୁଡ଼ା ଅଞ୍ଚଳକୁ ଆସିଥିଲେ ଆଉ 5T sir ଆସିଥିଲେ। ଆଉ ଇଏ ନବୀନ ବାବୁଙ୍କର ସପକ୍ଷ ଭାବରେ ଆସିଥିଲେ। ଆଉ ଏ ସବୁ ଏଇଟା ବିଜେଡ଼ି କ୍ୟାମ୍ପ ହିଁ ହେଇଥିଲା, ବିଜେଡ଼ି ମାନଙ୍କ କ୍ୟାମ୍ପ ତରଫରୁ ହିଁ ଏ ଆୟୋଜନ ହେଇଥିଲା। ଆଉ ସେ 5Tଙ୍କୁ welcome କରିବା ପାଇଁ ଆମ କନ୍ଧମାଳର କଲଚର ମାଧ୍ୟମରେ କେମିତି ତାଙ୍କୁ ସ୍ୱାଗତ କରାଯାଉଥିଲା ଦେଖୁଛନ୍ତି ଆପଣମାନେ। ଏତେ ସୁନ୍ଦର ଡ୍ୟାନ୍ସ, ଗୀତ, ନାଚ, ଲୋକଙ୍କର ଭିଡ଼, ଏମିତି ଭିଡ଼ ଥିଲା, ଗାଡ଼ି ମଟର ଯିବା ରାସ୍ତାରେ ଏକଦମ ବନ୍ଦ ଥିଲା। ହେଲେ ଆଜ୍ଞା, ମୁଁ ବି ଜାଣିପାରୁନି 5T କିଏ, କାହିଁକି ଏବେ ନବୀନଙ୍କ ଜାଗାରେ ତାଙ୍କେ ଭ୍ରମଣ କରୁଛନ୍ତି, ତାଙ୍କେ ବୁଲୁଛନ୍ତି। ଆଉ ମୁଁ କିଛି ଏମିତି ନ୍ୟୁଜ୍ ଦେଖିଥିଲି ଆଉ ଶୁଣିବା ପାଇଁ ପାଇଥିଲି ଯେ ନବୀନ ବାବୁଙ୍କ ସିଂହାସନରେ, ନବୀନ ବାବୁଙ୍କ ସିଟ୍ରେ ବୋଧେ 5T sir ବସିବେ କି କ'ଣ ହେବ। ଆଉ ସମସ୍ତଙ୍କର ଏଇଟା ପ୍ରଶ୍ନ ଅଛି, ବହୁତ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କର ପ୍ରଶ୍ନ ଅଛି, କିନ୍ତୁ ଗୋଟେ ପ୍ରଶ୍ନର ବି ଉତ୍ତର ଦେଉନାହାନ୍ତି ନବୀନ ବାବୁ। କିନ୍ତୁ ସବୁ ଜାଗାକୁ 5T ହିଁ ଯାଉଛନ୍ତି। ତାଙ୍କର ଯେତେ ବି ଆମ ଓଡ଼ିଶା ସରକାରଙ୍କର ପ୍ରୋଗ୍ରାମ ଚାଲୁଛି, ବିଜେଡ଼ି ସରକାରଙ୍କର ପ୍ରୋଗ୍ରାମ ଚାଲୁଛି, ସେଇ ସ୍ଥାନର ମୁଖ୍ୟମନ୍ତ୍ରୀ ଯାହାକି ନବୀନ ବାବୁଙ୍କର କାର୍ଯ୍ୟକଳାପକୁ ନେଇକି, ତାଙ୍କ ଅଧିକାରକୁ ନେଇକି ସେଇ ଜାଗାରେ 5T sir ଉପସ୍ଥିତ ହେଉଛନ୍ତି। ଆଉ ଇଏ ଆମ ବାଲିଗୁଡ଼ାରେ ଦେଖୁଛନ୍ତି, ଆମ ବାଲିଗୁଡ଼ାର ଯିଏ ଲିଡ଼ର ବିଜେଡ଼ିର, ଇଏ ସାର୍ ଯିଏ ଯାଉଛନ୍ତି, ତ 5Tକୁ କେମିତି welcome କରାଯାଉଛି ଆପଣମାନେ ଦେଖୁଛନ୍ତି। ଏଇଟା ଆମ ବିଜେଡ଼ି ତରଫରୁ ହିଁ ଏ ଆୟୋଜନ ହେଇଥିଲା, ବିଜେଡ଼ି ତରଫରୁ ହିଁ ଏ ପ୍ରୋଗ୍ରାମ ହେଇଥିଲା। ଆଜ୍ଞା, ଏ ପ୍ରୋଗ୍ରାମକୁ ଆସିବା ପାଇଁ ଲୋକମାନଙ୍କର ଯାତାୟାତ, ଯାନବାହନର ବ୍ୟବସ୍ଥା କରାଯାଏ, ଖିଆପିଆର ବ୍ୟବସ୍ଥା କରାଯାଏ, ସେମାନଙ୍କର ଯାତ୍ରା ଖର୍ଚ୍ଚ ଦିଆଯାଏ। ଆଉ ସେମାନେ କେମିତି ଗହଳି ହେବେ ତାର ବ୍ୟବସ୍ଥା ଲୋକ ଲଗେଇକି କରନ୍ତି। ଏଇଟା ଖାଲି ବିଜେଡ଼ିର ଏମିତି ପ୍ରୋଗ୍ରାମ ନୁହେଁ, ବିଜେପି ହଉ, କଂଗ୍ରେସ ହଉ, ବିଜେଡ଼ି ହଉ, ଯେଉଁମାନଙ୍କର ଦଳର ଏମିତି ପ୍ରୋଗ୍ରାମ ହେବ ଗେଦରିଂ ପାଇଁ, ସେମାନେ ସମସ୍ତେ ଲୋକମାନଙ୍କୁ ସଂଗ୍ରହ କରନ୍ତି, ପଇସା ଦେଇକି, ଗାଡ଼ି ଭଡ଼ା ଦେଇ କରିକି ସେ ସ୍ଥାନରେ ଗେଦରିଂ କରନ୍ତି, ଖାଇବା ପିଇବା ସବୁ ଦେଇକି ତାର ବ୍ୟବସ୍ଥା କରାଯାଏ। ଆଜ୍ଞା, ଏମିତି ତ କୌଣସି ସରକାର ଉପସ୍ଥିତ ହେଲା ପରେ କିଛି କାମ ସମ୍ପୂର୍ଣ୍ଣ କରିବେ ଏହା ନୁହେଁ। ଆଜ୍ଞା, ଏଇଟା ଦେଖୁଛନ୍ତି ଆମ ଗାଁର ଗୋଟେ ଗାଁ, ଯେଉଁ ଗାଁରେ ଶଙ୍ଖ ନାହିଁ, ସେମାନେ କେମିତି ନଦୀ ପାଣିରେ ବୁଡ଼ିକି ସେମାନେ ପାର ହେଉଛନ୍ତି। ଆଉ ସେମାନେ କେତେବେଳେ ନଦୀ ଭସେଇକି ନେବ ଆଜ୍ଞା, କେତେବେଳେ କ'ଣ ହେବ କେହି ଜାଣିନାହାନ୍ତି। କିନ୍ତୁ ଏହି ଗାଁ ଗ୍ରାମବାସୀ ଲୋକମାନେ ଏମିତି ହିଁ ଯାଆନ୍ତି ଏଥିରେ କ୍ରସ୍ କରିକି। ଆଉ ଏମିତି ଆମ ଗାଁ ପଟେ ଏମିତି କିଛି ଗାଁ ଅଛି ଯେଉଁ ଗାଁରେ ଆମର ପାଣିର ବ୍ୟବସ୍ଥା ନାହିଁ, କରେଣ୍ଟର ବ୍ୟବସ୍ଥା ନାହିଁ। ଆଜ୍ଞା, ମୁଁ ମୋ ଗାଁ କଥା କହୁଛି। ଏବେ ମୋ ଗାଁକୁ କରେଣ୍ଟ ଆସିକି 3-4 ବର୍ଷ ହେଉଛି। ଆଉ ଏଇଟା ଦେଖୁଛନ୍ତି ଆପଣମାନେ, ପାଣିର ବ୍ୟବସ୍ଥା ନାହିଁ, ଗାଁ ଲୋକମାନେ କେମିତି କ'ଣ କରୁଛନ୍ତି, କୂଅର ବ୍ୟବସ୍ଥା ନାହିଁ, ଝରଣା ପାଣିକୁ ସେମାନେ ଗାଁବାସୀମାନେ କେମିତି ମାନେ ବାଢ଼ ବାନ୍ଧିକି ସେଥିରୁ ପାଣି ସମସ୍ତେ ନେଇଯାଉଛନ୍ତି। ତାପରେ ପାହାଡ଼ ଜଙ୍ଗଲ ଅଞ୍ଚଳରେ କେତେ ଗାଁରେ ତ ନେଟୱାର୍କ ନାହିଁ, କେତେ ଗାଁରେ ରାସ୍ତାଘାଟ ନାହିଁ। ଆପଣମାନେ ନ୍ୟୁଜ୍ରେ ଦେଖୁଥିବେ, କେଉଁମାନେ ପ୍ରେଗନେଣ୍ଟ ସ୍ତ୍ରୀକୁ, ଗର୍ଭବତୀ ମହିଳାକୁ ଖଟରେ ଭୁଇଁକି ନେବାର, ସେଥିରେ ଆମ୍ବୁଲାନ୍ସ ଆସୁନି। ଆଉ କେଉଁ ଗାଁରେ ପାଣିର ବ୍ୟବସ୍ଥା ନାହିଁ, କେଉଁ ଗାଁ ସ୍କୁଲର ବ୍ୟବସ୍ଥା ନାହିଁ, ଅନ୍ୟାନ୍ୟ ପ୍ରକାର ସମସ୍ୟା ଅଛି, ସବୁ ଗାଁରେ ସମସ୍ୟା ଅଛି। ଆଉ ମୁଁ ମଧ୍ୟ ମାନେ ଏଇଟା କଂଗ୍ରେସ ହଉ, ବିଜେପି ହଉ, ବିଜେଡ଼ି ହଉ, ଯେକୌଣସି ବ୍ୟକ୍ତି ଶାସନକୁ ଆସିଲେ ମଧ୍ୟ ସମ୍ପୂର୍ଣ୍ଣ କାର୍ଯ୍ୟ କରିବ ତାହା ନୁହେଁ। ଏମିତିକି ଆମେ ପରିବାର ବିଷୟ ବି ଯେବେ ଚିନ୍ତା କରିବା, ଆମ ପରିବାର ବାପା ମା ଭାଇ ଭଉଣୀ ସମସ୍ତେ ଥାଇକି ମଧ୍ୟ ଆମ ପରିବାର ଭିତରେ କିଛି ନା କିଛି ଅଭାବ ରହିଥାଏ। ଆଉ ମୁଁ ତ କୌଣସି ଗୋଟେ ନେତାକୁ ମୁଁ ବିରୋଧୀ କରିକି କହୁନି, ଏଠାରେ ମୁଁ ନିଜକୁ ବି ପ୍ରଶ୍ନ କରେ, ଆଉ ଆପଣମାନେ ସମସ୍ତ ମଧ୍ୟ ସେ ପ୍ରଶ୍ନ କରିବା ଜରୁରୀ ଅଟେ, ଆଉ ସେ ବିଷୟ ଜାଣିବା ପାଇଁ ବି ଜରୁରୀ ଅଟେ। ଏବେ ଆମ ଓଡ଼ିଶାରେ ହାଇଲାଇଟ୍ ହେଉଛି ନବୀନ ବାବୁଙ୍କ ଜାଗାରେ 5T sir ବସିବେ, ଆଉ ସେଇଥିପାଇଁ ସେ ଭ୍ରମଣ କରୁଛନ୍ତି। କିନ୍ତୁ ସେ ସାର୍ଙ୍କୁ ନେଇକି ଅନେକ ଜାଗାରେ ଲୋକ ଅସନ୍ତୁଷ୍ଟ ଅଛନ୍ତି। କେତେ ଲୋକ କାଳି ମାଡ଼ ମୁହଁରେ ଦେଉଛନ୍ତି, କେତେ ଲୋକ ଚପଲ ମାଳ ତାଙ୍କ ବେକରେ ପିନ୍ଧଉଛନ୍ତି, ଆଉ ବହୁତ ଲୋକ ଅସନ୍ତୁଷ୍ଟ ଅଛନ୍ତି। ହେଲେ ଆଜ୍ଞା, ଆମ ଓଡ଼ିଶାରେ କ'ଣ ଏମିତି କିଛି ବି ମାନେ IAS officer, UPS officer ଏମିତି ଯୋଗ୍ୟତାବନ୍ତ କାହାକୁ ବି ନବୀନ ବାବୁ ଦେଖିପାରିଲେ ନାହିଁ? ଓଡ଼ିଶା ବାହାରେ ଅଣ ଓଡ଼ିଆକୁ ସେ ମାନେ ପସନ୍ଦ କରିଛନ୍ତି, ମନୋନୀତ କରିଛନ୍ତି ଯେ ଆମ ଓଡ଼ିଶାର ରାଜା ବନେଇବା ପାଇଁ। ଏଥିରେ ତ ଆମେ କେତେ ଡେଇଁଲେ, ନାଚିଲେ, ଗାଇଲେ ବି କିଛି ଲାଭ ନାହିଁ। କିନ୍ତୁ ନ୍ୟୁଜ୍ ରିପୋର୍ଟର ଭାଇମାନେ ଯେଉଁମାନେ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରେ ଆଉ କହିବା ପାଇଁ ମଧ୍ୟ ଚାହେଁ, ଆମ ଓଡ଼ିଶାରେ ଏମିତି କୌଣସି ଗୋଟେ IPS officer କି IAS ଅଫିସରଙ୍କର ଯୋଗ୍ୟତା ନାହିଁ, ଯାହାକି ନବୀନ ବାବୁ ବୃଦ୍ଧା ସମୟରେ ତାଙ୍କ ସିଂହାସନରେ ବସି ଆମ ଓଡ଼ିଶାକୁ ଚଳେଇବା ପାଇଁ। ହେଲେ ନବୀନ ବାବୁ କାହିଁକି ଓଡ଼ିଶା ବାହାର ଲୋକକୁ ଆଣିଛନ୍ତି? ସେଇଥିପାଇଁ କେରଳ, ତାମିଲନାଡ଼ୁ ସେପଟେ ତ 5Tକୁ ମିଳିଲାନି ସେଇ ଶାସନ କରିବାର ଅଧିକାର, କି ସେଇ ସିଂହାସନ ତାଙ୍କେ ସଂଗ୍ରହ କରିପାରିବେନି। ସେଥିପାଇଁ ତାଙ୍କକୁ ବହୁତ ଆରାମସେ ଜାଣିପାରିଛନ୍ତି, ତାଙ୍କେ ଆମ ଓଡ଼ିଶାକୁ ଆକ୍ରମଣ କରିଛନ୍ତି। ହେଲେ ଆମ ଓଡ଼ିଆବାସୀ, ଓଡ଼ିଶାରେ ରହୁଥିବା ଏମିତି କୌଣସି ଜ୍ଞାନୀ ନାହିଁ ଯେଉଁମାନେ ଆମ ଓଡ଼ିଶାକୁ ଚଳେଇ ପାରିବେ, ଆମ ଓଡ଼ିଶାର ଅଭାବକୁ ଦୂର କରିପାରିବେ, ଆମ ଓଡ଼ିଶା ବିଷୟରେ ଚିନ୍ତା କରିପାରିବେ? କିନ୍ତୁ ଯେଉଁ ବିଦେଶୀମାନେ ଆସିକି, ମାନେ ଆମ ରାଜ୍ୟ ବାହାର ଲୋକ ଆସିକି କାହିଁକି ଆମ ଓଡ଼ିଶାକୁ ଶାସନ କରିବେ? ଆଉ ଗୋଟେ ବିଷୟ, IAS officer ଯିଏ 5T ବି ଏବେ ଅଛନ୍ତି, ସେ ବହୁତ ଗୋଟେ ଗରିବ ଫ୍ୟାମିଲିର ବ୍ୟକ୍ତି ଥିଲେ। କିନ୍ତୁ ସେ ଆକାଶର ଉଡ଼ିବା ପାଇଁ ଏତେ ଏତେ ଟଙ୍କା ତାଙ୍କ ପାଖକୁ ଆସିଲା କେଉଁଠୁ? ସେଇ ବିଷୟ ବି ଓଡ଼ିଶାବାସୀମାନେ ତାଙ୍କ ଲାଇଫ୍ ଷ୍ଟୋରିକୁ ବି ପ୍ରଥମେ ଅନୁସନ୍ଧାନ କରିବା ଦରକାର ଅଛି ଅଟେ। ତାପରେ ଆମ ଓଡ଼ିଶାର ରାଜା କିଏ ହେବ ସେ ବିଷୟ ଚିନ୍ତା କରିବା ଆମର ବି କର୍ତ୍ତବ୍ୟ ଅଛି। ଆମେ ବି ନାଗରିକ ହିସାବରେ ଆମର ବି ସ୍ୱର ଉତ୍ତୋଳନ କରିବାର ଆଉ ଆମ ଦେଶକୁ, ଆମ ଗାଁକୁ, ଆମ ପଡ଼ୋଶୀକୁ ସୌନ୍ଦର୍ଯ୍ୟ ବନେଇବାର ଆମର ବି ଅଧିକାର ଅଛି, ଆମର ବି ହକ୍ ଅଛି। ଆଉ ଯେଉଁମାନେ ଆମ ଓଡ଼ିଶାରେ ଏତେ ଏତେ ବଡ଼ ଓଡ଼ିଶା ଭିତରେ ଏମିତି କୌଣସି ବ୍ୟକ୍ତି ନାହାନ୍ତି, ଆଉ ଏତେ ବର୍ଷ ଶାସନ ସିଟ୍ରେ ବସିକି ନବୀନ ବାବୁଙ୍କ ଆଖି ଆଗରେ ଏମିତି ବି ଗୋଟେ ଉତ୍ତମ ବ୍ୟକ୍ତି ଦେଖାଗଲେ ନାହିଁ ଆମ ଓଡ଼ିଶାରେ। ତାଙ୍କ ପାଖରେ ଯେତେ ଚେଲ୍ହା ଥିଲେ କି ଆଗ ପଛ ଯେତେ ବି ବ୍ୟକ୍ତି ଥିଲେ, ସେ ଭିତରୁ ଏମିତି କି ନବୀନ ବାବୁଙ୍କୁ କୌଣସି ବ୍ୟକ୍ତି ଯୋଗ୍ୟତାବନ୍ତ ଲାଗିଲାନି ଯେ ନବୀନ ବାବୁ ବାହାର ରାଜ୍ୟରୁ ଆଣୁଛନ୍ତି ଆମ ଓଡ଼ିଶାକୁ ଚଳେଇବା ପାଇଁ। ନବୀନ ବାବୁ ବି ଭଲ ହଉ ଖରାପ ହଉ, ସେ ତାଙ୍କ ଲେବୁଲରେ ଯାହା ସମ୍ଭବ ତାଙ୍କେ କରିଛନ୍ତି କି ନ କରିଛନ୍ତି, ସେଇଟା ପବ୍ଲିକ୍ ମାନେ ଆପଣମାନେ ଆଉ ମୁଁ ସେଇଟା ଆମେ ଚିନ୍ତା କରିପାରିବା। କିନ୍ତୁ ଆଜିର ମୋର ପ୍ରଶ୍ନ ହେଉଛି, ଆମ ଓଡ଼ିଶାରେ ଗୋଟେ ବି IAS officer କି UPS officer କି ଗୋଟେ ଏଜୁକେଟେଡ଼ ଅଫିସର କି ଗୋଟେ ଜ୍ଞାନୀବନ୍ତ ବ୍ୟକ୍ତି ଆମ ଓଡ଼ିଶାରେ ନାହାନ୍ତି କି ଆମ ଓଡ଼ିଶା ଚଳେଇବା ପାଇଁ, ରାଜଗଦିରେ ବସିବା ପାଇଁ? ଆଜିକାଲି ତ ଟଙ୍କା ସବୁ କିଛି ହୁଏ, ସେଇଥିପାଇଁ ଟଙ୍କାର ଆବଶ୍ୟକତା, ଯାହା ପାଖରେ ଟଙ୍କା ଅଛି ସେ ରାଜା ହେବ। ସେୟା ଦେଖିକି ବୋଧେ ନବୀନ ବାବୁ ପ୍ରସ୍ତୁତ ହେଇଛନ୍ତି, ତାଙ୍କ ଚୌକିରେ ଆଉ କାହାକୁ ବସେଇବା ପାଇଁ ସେ ମନୋନୀତ କରିଛନ୍ତି। ଆମ ଓଡ଼ିଶାରେ କୌଣସି ବି ଏମିତି ଗୋଟେ ବ୍ୟକ୍ତି ମିଳିଲେନି ନବୀନ ବାବୁଙ୍କ ଚୌକିରେ ବସିବା ପାଇଁ। ସେଇଥିପାଇଁ ନବୀନ ବାବୁ ନିଜେ ଆମ ରାଜ୍ୟର ବାହାର ରାଜ୍ୟ ଲୋକଙ୍କୁ welcome କରିକି ତାଙ୍କେ ନିଜେ ନିଜେ ପ୍ରସ୍ତୁତ କରାଉଛନ୍ତି। କିନ୍ତୁ ଆମେ ବି ଜାଣିବା ଅଧିକାର ଅଛି, ଯିଏ ଆମକୁ ଶାସନ କରିବ, ଯିଏ ଆମ ପାଖରେ ଆସିକି ଆମ ମୁଣ୍ଡକୁ କିଣିକି ନେବ, ଆମ ମୁଣ୍ଡର ବିଷୟରେ ଚିନ୍ତା କରିବ, ସେ ବ୍ୟକ୍ତିର ଯୋଗ୍ୟତା କ'ଣ, କେମିତି ସେ କେମିତି ଥିଲା, କ'ଣ କରିପାରେ ନ କରିପାରେ, ସେ ବିଷୟ ଚିନ୍ତା କରିବା ଆମର ବି ଅଧିକାର ଅଛି। ସେଥିପାଇଁ ଆଗାମୀ ସମୟରେ ଯାହା ବି ଆପଣମାନେ ନିଷ୍ପତ୍ତି ନେବେ, ବହୁତ ଭାବିଚିନ୍ତିକି ନିଷ୍ପତ୍ତି ନେବେ। କାହିଁକି ଆମ ଦେଶରେ ଏମିତି କୌଣସି ବ୍ୟକ୍ତି ନାହିଁ, ମୁଁ ବି ଜାଣିପାରିନି, ମୁଁ ତ ଏତେ ପଢ଼ାପଢ଼ି ନୁହଁ।
ତଥାପି ଯେଉଁମାନେ ଜ୍ଞାନୀମାନେ, ସେମାନେ ଅନୁସନ୍ଧାନ କରିବା ଦରକାର ଅଛି। ଆମ ଦେଶକୁ ଭଲ ଶାସନକର୍ତ୍ତାଙ୍କୁ ଦରକାର ଅଛି, ଭଲ ଶାସନ ଯେମିତି ଚଳିପାରିବ, ଆମ ରାଜ୍ୟରେ ଯେମିତି ଗୋଟେ ଭଲ ରାଜା ବସିବେ ଆଉ ସମସ୍ତ ଗ୍ରାମ ପଞ୍ଚାୟତ, ଆମ ସହରକୁ ଯେମିତି ଉନ୍ନତି କରିବେ, ସେଇ ମାଧ୍ୟମରେ ଗୋଟେ ରାଜାଙ୍କୁ ବାଛିବାର ଆମ ସମସ୍ତଙ୍କର ଅଧିକାର ଅଛି। ଆଉ ସେଇଥିପାଇଁ ଆଗକୁ ଯାହା ବି କରିବେ, ଆପଣମାନେ ଭାବି ଚିନ୍ତିକି କରିବେ। କିନ୍ତୁ ମୁଁ ଗୋଟେ ଅପସନ୍ରେ, ମାନେ ନିଜକୁ କ୍ୱେଶ୍ଚିନ୍ରେ ରହିଗଲି, ପ୍ରଶ୍ନବାଚକରେ ରହିଗଲି। ଓଡ଼ିଶାରେ କ'ଣ ଏମିତି କୌଣସି ଯୋଗ୍ୟବନ୍ତ ବ୍ୟକ୍ତି ନାହାନ୍ତି ଯିଏ ଆମ ଓଡ଼ିଶାକୁ ଚଳେଇପାରିବେ? ଯାହାକି ନବୀନ ବାବୁ ଏତେ ବର୍ଷ ସିଂହାସନରେ ବସିବା ଭିତରେ କୌଣସି ବ୍ୟକ୍ତିଙ୍କୁ ତାଙ୍କେ ଦେଖିପାରିଲେନି, ବାଛି ପାରିଲେନି ଯିଏ ଗୋଟେ ଉପଯୁକ୍ତ ମଣିଷ ଓଡ଼ିଶାକୁ ଚଳେଇ ପାରିବ ଆଉ ଓଡ଼ିଶାର ଭଲ ମନ୍ଦକୁ ବୁଝିପାରିବ। ସେଇଥିପାଇଁ ବୋଧେ ସେ 5T ସାର୍କୁ ସ୍ୱାଗତ କରିଛନ୍ତି ଆଉ ଓଡ଼ିଶାରେ ତାଙ୍କେ ମନୋନୀତ କରୁଛନ୍ତି। ଆଉ କେତେଜଣ ଆପଣମାନେ ଆଜିର ମୋ କଥାରେ ମତାମତରେ ଆପଣମାନେ ବି ମତାମତ ଦେଇପାରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ବତାଇବେ। ଜାଗି ଉଠ ଗ୍ରାହକ, ଜାଗି ଉଠ। ଆମ ଦେଶକୁ, ଆମ ଗାଁକୁ, ଆମ ପଡ଼ୋଶୀକୁ, ଆମ ପରିବାରକୁ ଉତ୍ତମ ପଥରେ ନେବାର ଆମ ସମସ୍ତଙ୍କର କର୍ତ୍ତବ୍ୟ ଅଛି। ଯେବେ ଆମ ଗାଁ, ଆମ ପରିବାର ଉନ୍ନତି ହେବ, ସେବେ ଆମ ସହର ସମସ୍ତ ବିଷୟ ଉନ୍ନତି ହେବ। Thank you so much for watching my video. ଆଉ କହିବାରେ ଯଦି କିଛି ଭୁଲ ଥିବେ, କ୍ଷମା କରିବେ। ଜୟ କନ୍ଧମାଳ, ଜୟ ଓଡ଼ିଶା।